ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ବଡ଼ ବଡ଼ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିବାକୁ ଯାଉଛି। କ୍ୟାବିନେଟ୍ ବୈଠକରେ ସବୁବେଳେ ବଡ଼ ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଥାଏ ଏବଂ ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ମଧ୍ୟ ଗୋଟେ ବହୁତ ବଡ଼ ପ୍ରସ୍ତାବ। ତେବେ କ'ଣ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଭତ୍ତା ଟଙ୍କା ବୃଦ୍ଧି ପାଇଁ ଘୋଷଣା ହେବ? ଆଜି କ୍ୟାବିନେଟ୍ ବୈଠକରେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି କେଉଁ ଆଲୋଚନା ହେବାକୁ ଯାଉଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ 25 ତାରିଖରେ ଓଡ଼ିଶାର ସାମାଜିକ ସୁରକ୍ଷା ମନ୍ତ୍ରୀ ଯିଏକି ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଗୋଟେ ବୈଠକ ଡକାଇଥିଲେ ଏବଂ ଆଗୁଆ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କହି ଆସୁଛନ୍ତି ଯେ ଭତ୍ତା ଟଙ୍କା ବୃଦ୍ଧି ସରକାର କରିବେ ଏବଂ ଯେମିତି ହେଲେ କରିବେ। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ ସବୁବେଳେ ବଡ଼ ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଥାଏ ଏବଂ ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ଗୋଟେ ବହୁତ ବଡ଼ ପ୍ରସ୍ତାବ। କାରଣ ରାଜ୍ୟ ସରକାର ଯେତେବେଳେ ଶାସନକୁ ଆସିନଥିଲା, ସେ ସବୁବେଳେ ଘୋଷଣା କରୁଥିଲା କି ରାଜ୍ୟରେ ସମସ୍ତଙ୍କର ଭତ୍ତା ରାଶିଟିକୁ 3000 ଟଙ୍କା କରିଦେବ। କିନ୍ତୁ 80 ବର୍ଷ ଉପରେ ଥିବା ବ୍ୟକ୍ତି ଏବଂ 80% ଉପରେ ଥିବା ଭିନ୍ନକ୍ଷମମାନଙ୍କର ଭତ୍ତା ଟଙ୍କାଟିକୁ 3500 ଟଙ୍କା କରିଦିଆଗଲା ଏବଂ ଆଉ ଯେଉଁମାନେ ସବୁ ରହିଗଲେ, ସେମାନେ ଯେଉଁ ଭତ୍ତା ଟଙ୍କା ଆଗୁଆ ପାଉଥିଲେ, ସେମାନଙ୍କୁ ସେଇ ଭତ୍ତା ଟଙ୍କା ଏବେ ବି ମିଳୁଛି। ମାନେ ସେମାନଙ୍କ ଭତ୍ତା ରାଶିରେ ଏବେ ବି କୌଣସି ଉନ୍ନତି ହୋଇନାହିଁ। ତେବେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସରକାର ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ପ୍ରସ୍ତାବ ଆଲୋଚନା ହେବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। କାରଣ ସରକାର ଆସିବାର ଗୋଟେ ବର୍ଷ ପୁରି ସାରିଲାଣି, କିନ୍ତୁ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ବିଜ୍ଞପ୍ତି ଆସିଲା ନାହିଁ କି ସରକାର ଏହାକୁ କେଉଁ ଦିନଠାରୁ ଘୋଷଣା କରିବେ, ସେ ନେଇକି ସରକାର ମଧ୍ୟ କୌଣସି ଡେଟ୍ ବି ଦେଉନାହାନ୍ତି। ତେଣୁ ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି ବସୁଥିବାରୁ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି କୌଣସି ଗୋଟେ ବଡ଼ ପ୍ରସ୍ତାବ ଆସିବାର ସମ୍ଭାବନା ରହୁଛି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।